ଶୁକ୍ରବାର ଦିନିକିଆ ଗସ୍ତରେ ଆସିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟର ସୌନ୍ଦର୍ଯ୍ୟକରଣକୁ ଉଦ୍ଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ସହ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଓ ବଲାଙ୍ଗୀର ଜିଲ୍ଲାପାଳଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ହିତାଧିକାରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କୃଷି ଅଧିକାରୀଙ୍କ ସହ ବହୁ ଚାଷୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
ଦେଖନ୍ତୁ, ଜୈବିକ ପଦ୍ଧତିରେ ଚାଷୀଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାରର ଅନେକ ଯୋଜନା ରହିଛି। ଗୋ ସୁଗମ ୱେବସାଇଟକୁ ଯଦି ଆପଣ ଯିବେ, ସେଥିରେ ସବୁ କୃଷି ବିଭାଗର ସବୁ ଯୋଜନା ଆପଣ ସେଥିରେ ପାଇଯିବେ। ଏବଂ ବାରମ୍ବାର କହିବା ସତ୍ତ୍ୱେ ଲୋକ ସାର ବ୍ୟବହାର କରିବାଟା ବନ୍ଦ ନେଇ କରବାର, ତାର ସାଙ୍ଗରେ ବେମାରୀ ନିଜର ଉପରେ, ନିଜର ପରିବାର ଉପରେ, ସମାଜ ଉପରେ ପକେଇ ଦେଉଛନ୍। ଯେଉଁଦିନ ଚାଷୀ ବୁଝିଯିବ କି ସାର ଯେତେ କମ୍ ବ୍ୟବହାର କଲେ ତାଙ୍କ ବେଶୀ ଲାଭ ହେବ, ସେଦିନ ଭାରତରେ ରୋଗ କମିଯିବ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆଜି ଯେଉଁ କୃଷି ଭବନର ଉଦ୍ଘାଟନ ହେଇଛି, ଏଠିକାର ଅଫିସରମାନେ ଯେଉଁମାନେ ଏଠି ବସିବେ, ଯେଉଁ ଚାଷୀ ଯେଉଁ ବାବଦରେ ତାଙ୍କଠୁ ଜାଣିବା ପାଇଁ ଚାହିଁବ, ଏଠି ସେ ସବୁ ପ୍ରକାର ଏଠି ଜାନକାରୀ ସେ ପ୍ରାପ୍ତ କରିପାରିବ ଏବଂ ଚାଷରେ ସେମାନେ ତାକୁ ପ୍ରୟୋଗ କରିପାରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।